ରାଜ୍ୟ ଶ୍ରମିକ ସମବାୟ ସମିତି ମହାସଂଘ ପକ୍ଷରୁ ଭଦ୍ରକ ନୂଆବଜାରସ୍ଥିତ ଭାଗବତ କଲ୍ୟାଣ ମଣ୍ଡପରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସଭାପତି ଦେବବ୍ରତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଶ୍ରମିକ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଶ୍ରମିକ ସମବାୟ ସମିତି ମହାସଂଘର ଅଧ୍ୟକ୍ଷ ପ୍ରମୋଦ କୁମାର ସାମନ୍ତରାୟ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଯୁବନେତା ବିଜୟ ସେଠୀ, ସମ୍ମାନିତ ଅତିଥି ଭାବେ ସଂଗ୍ରାମ କେଶରୀ ଚୌଧୁରୀ, ହିମାଂଶୁ ଶେଖର ସାମଲ, ନରେନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଜିଲ୍ଲାର ନବନିର୍ମିତ ଶ୍ରମିକ ସମବାୟ ସମିତିର ନୂତନ ସଭାପତି ଓ ସମ୍ପାଦକମାନଙ୍କୁ ଡକାଯାଇ ସମ୍ବର୍ଦ୍ଧିତ କରାଯିବା ସହ ଶ୍ରମିକ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଶ୍ରମିକମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ ଉପସ୍ଥିତ ଅତିଥିମାନେ।
ମୁଁ ବିଜୟ କୁମାର ସେଠୀ, ଆମର ସମବାୟ ଶ୍ରମିକ ସମବାୟ ସମିତିର କୋଅର୍ଡ଼ିନେଟର ଅଛି। ଆଜି ବିଶ୍ୱ ଶ୍ରମିକ ସମବାୟ ଦିବସ ଉପଲକ୍ଷେ ଆମ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ବ୍ଲକର ସମବାୟ ସମିତିର ସଭାପତି ଓ ସମ୍ପାଦକମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ତାଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧିତ କଲୁ। ଯେହେତୁ ଆମର ଏଟା ଶ୍ରମିକ ସମବାୟ ସମିତି ଏଟା ନୂଆ କରି ଗଢ଼ି ଉଠିଛି, ସେ ବାବଦରେ ଆମର ୟାର କେମିତି ଡେଭଲପମେଣ୍ଟ ହେବ, ସେ ବାବଦରେ ଆମେ ଚିନ୍ତା କଲୁ, ଆଲୋଚନା ବି କଲୁ। ଆଗାମୀ ଦିନରେ ସରକାରଙ୍କର ଏଇଟା ଗୋଟେ ସୁନ୍ଦର ଯୋଜନା। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ତାଙ୍କର ଏଇଟା ଗୋଟେ ସଫଳ ଉଦ୍ୟମ, ସେ ଶ୍ରମିକମାନଙ୍କର କଲ୍ୟାଣ କରିବା। ତେଣୁ ଏଥିରେ ଆମେ ଆଶା ରଖିବୁ, ଆମକୁ ନିଶ୍ଚିତ ଭାବରେ ଶ୍ରମିକମାନଙ୍କ ଭାଇମାନଙ୍କର ଉନ୍ନତି ପାଇଁ ସରକାର ଆଗାମୀ ଦିନରେ ଚେଷ୍ଟିତ ରହିବେ ଓ ଶ୍ରମିକ ଭାଇମାନେ ନିଜକୁ ସଂଗଠିତ କରିପାରିବେ, ଆର୍ଥିକ ସ୍ତରରେ ବିକାଶ ହେବ।
ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.